ଟିକି ଚଢ଼େଇର ଗୋଟିଏ କୁକୁଡ଼ା ଫାର୍ମ ଥାଏ। ସେଇ କୁକୁଡ଼ା ଫାର୍ମରେ ଟିକି ଚଢ଼େଇ ବହୁତ ଗୁଡ଼ିଏ କୁକୁଡ଼ା ପାଳିଥାଏ। ଆଉ ସେଇ କୁକୁଡ଼ା ଗୁଡ଼ିକ ପାଳି ସେ ବହୁତ ଖୁସିରେ ଥାଏ। ଆଉ ସେ କୁକୁଡ଼ାମାନେ ଯେଉଁ ଅଣ୍ଡା ସବୁ ଦିଅନ୍ତି, ସେଇ ଅଣ୍ଡାକୁ ଟିକି ଚଢ଼େଇ ବଜାରକୁ ନେଇ ବିକ୍ରି କରେ। ଏମିତି ତା'ର ସୁଖ ଦୁଃଖରେ ଦିନ କଟିଯାଉଥାଏ। ଥରେ ଟିକି ଚଢ଼େଇ କହିଲା,
ମୁଁ ଏଇ ଅଣ୍ଡା ଗୁଡ଼ିକ ନେଇ ବଜାରରେ ବିକିବି, ଆଉ ସେ ବଜାରରୁ ପଇସା ଆଣି ଏକ ସୁନ୍ଦର ଘରଟିଏ ତିଆରି କରିବି। ତାପରେ ମୁଁ ବାହା ହୋଇଯିବି। ମୁଁ ମୋର ସ୍ୱାମୀ ସହିତ ସୁଖ ଶାନ୍ତିରେ ଦିନ କାଟିବି। ତାହେଲେ ମୋତେ ଶୀଘ୍ର ଯାଇ ବଜାରରେ ଅଣ୍ଡା ଗୁଡ଼ିକ ବିକ୍ରି କରିବା ପାଇଁ ପଡ଼ିବ।
ତାପରେ ଟିକି ଚଢ଼େଇ ଖୁସି ମନରେ ଗୀତ ଗାଇ ଗାଇ ଆଉ ଅଣ୍ଡା ଝୁଡ଼ି ଧରି ବଜାରକୁ ବିକ୍ରି କରିବା ପାଇଁ ବାହାରିଗଲା।
ଅଣ୍ଡା ନିଅ ଅଣ୍ଡା, ଦେଶୀ ଅଣ୍ଡା, ତତକା ତତକା ଅଣ୍ଡା, ଅଣ୍ଡା ନିଅ ଅଣ୍ଡା, ପିଓର ଅଣ୍ଡା। ଓହୋ, ଆଜି କୌଣସି ଗରାଖୀ ଆସିବେନି ନା କ'ଣ? ଓହୋ, ଆଚ୍ଛା ଭଉଣୀ, କୁହ, ତୁମକୁ ମୁଁ କେତେ ଅଣ୍ଡା ଦେବି? ବଢ଼ିଆ ବଢ଼ିଆ ଅଣ୍ଡା, ସବୁ ଦେଶୀ ଅଣ୍ଡା। ମୋ ଫାର୍ମର କୁକୁଡ଼ା ଗୁଡ଼ିକ ବହୁତ ଭଲ ଭଲ ଅଣ୍ଡା ଦିଅନ୍ତି। ଆଚ୍ଛା କୁହ କୁହ, କେତେ ଅଣ୍ଡା ତୁମେ ଦେବ?
ଏହିଭଳି ଭାବରେ ଟିକି ଚଢ଼େଇର ଅଣ୍ଡା ବେପାର ଦିନକୁ ଦିନ ଭଲ ହେବାରେ ଲାଗିଲା। ଆଉ ସବୁ ଗ୍ରାହକମାନେ ମଧ୍ୟ ଟିକି ଚଢ଼େଇର ଅଣ୍ଡାକୁ ପସନ୍ଦ କଲେ ଆଉ କିଣିଲେ ମଧ୍ୟ।
ଭଉଣୀ, ତମର କେତେ ଅଣ୍ଡା ଦରକାର କୁହ। ତମ ପଡ଼ୋଶୀ ଏବେ ହିଁ ଆସିଥିଲେ, ମୋ ପାଖରୁ ବହୁତ ଗୁଡ଼ିଏ ଅଣ୍ଡା କିଣି ନେଇଗଲେ। ତମର କେତେ ଅଣ୍ଡା ଦରକାର କୁହ।
ଟିକି ଚଢ଼େଇର ଅଣ୍ଡା ଦୋକାନ ପାଖରେ ଲାଗି କରିଥିଲା ରାନୁ ଚଢ଼େଇର ଅଣ୍ଡା ଦୋକାନ। ରାନୁ ଚଢ଼େଇ ମଧ୍ୟ ଲୋକମାନଙ୍କୁ କାକୁତି ମିନତି ହୋଇ ଅଣ୍ଡା କିଣିବାକୁ ଅନୁରୋଧ କରେ। ଏ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ ଭାଇ, ତାଜା ତାଜା ଅଣ୍ଡା ଭାଇ, ଇଆଡ଼େ ଆସେ, ଇଆଡ଼େ ଆସ ଭାଇ। ହେଲେ ତାର ଅଣ୍ଡା ଗୁଡ଼ିକ ନେବା ପାଇଁ କେହି ବି ଆସନ୍ତି ନାହିଁ। ଟିକି ଚଢ଼େଇର ଭଲ ଅଣ୍ଡା ବେପାର ଦେଖି ରାନୁ ଚଢ଼େଇ ମନରେ ହିଂସା ଜାତ ହେଲା ଏବଂ ସେ ମନେ ମନେ ଟିକି ଚଢ଼େଇ ଉପରେ ରାଗିବାକୁ ଆରମ୍ଭ କରିଦେଲା। ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଏଇ ଟିକି ଚଢ଼େଇ ତା କଥା ମୁଁ ବୁଝୁଛି। ତା ଫାର୍ମର ଯଦି ସବୁ କୁକୁଡ଼ାକୁ ମୁଁ ମାରି ନ ଦେଇଛି, ତାହେଲେ ମୋ ନାଁ ବି ରାନୁ ଚଢ଼େଇ ନୁହେଁ। କେତେ ଅଣ୍ଡା ବିକିବ ମୁଁ ବି ଦେଖିବି। ଏହିଭଳି ଭାବରେ ମନ୍ଦ ଚିନ୍ତା କରି ରାନୁ ଚଢ଼େଇ ତାର ବନ୍ଧୁ ଚିଲ ପାଖକୁ ମିଳିବାକୁ ଗଲା ଏବଂ ଟିକି ଚଢ଼େଇର କିପରି ଭାବରେ ସବୁ କୁକୁଡ଼ାକୁ ମାରିଦେବେ, ସେମାନେ ଦୁହେଁ ମିଶି ଯୋଜନା ପ୍ରସ୍ତୁତ କଲେ। ଚିଲ ଭାଇ, ତମେ ଖାଲି ମୋତେ ଟିକେ ସାହାଯ୍ୟ କର। ତାପରେ ଚିଲ ପାଖରେ ସବୁ କଥା ଗୁଣୁଗୁଣୁ ହୋଇ ରାନୁ ଚଢ଼େଇ ବଖାଣି ଦେଲା ଏବଂ ଟିକି ଚଢ଼େଇର କୁକୁଡ଼ାମାନଙ୍କୁ ମାରି ସେ ଦୁହେଁ କିପରି ରାଜ କରିବେ, ସେହି କଥା ସେମାନେ ଉପାୟ ଚିନ୍ତା କଲେ। ତା ପରଦିନ ଯେତେବେଳେ ଟିକି ଚଢ଼େଇ ଅଣ୍ଡା ନେଇ ବଜାରକୁ ବିକ୍ରି କରିବା ପାଇଁ ଚାଲିଗଲା, ସେହି ସମୟରେ ରାନୁ ଚଢ଼େଇ ଆଉ ତାର ହିଂସ୍ର ବନ୍ଧୁ ଚିଲ ସେଇ କୁକୁଡ଼ାମାନଙ୍କୁ ମାରିବାକୁ ଯୋଜନା ପ୍ରସ୍ତୁତ କରି ଆସି ତାଙ୍କ ପାଖରେ ପହଞ୍ଚିଗଲେ। ଆଉ କିପରି ମାରିବେ ସେ କଥା ମଧ୍ୟ ଭାବିଲେ। କିନ୍ତୁ ସେତିକି ବେଳେ ଗୋଟିଏ କୁକୁଡ଼ା ବଡ଼ ପାଟି କରି ଚିଲାଇଲା, ଆଉ ତାପରେ ସବୁ କୁକୁଡ଼ାମାନେ ଦୌଡ଼ି ଆସିଲେ। ଆଉ ସେ ଚିଲ ଆଉ ସେ ରାନୁ ଚଢ଼େଇକୁ ମିଳିମିଶି ସବୁ ବହେ ଛେଚିଲେ, ଏମିତିକି ସେମାନଙ୍କୁ ପୁରା ରକ୍ତାକ୍ତ କରି ପକାଇଲେ। ଯାହାଫଳରେ ସେ ରାନୁ ଚଢ଼େଇ ଆଉ ଚିଲ ଏକାଥରେ ସେଠାରୁ ଚାଲିଗଲେ।